ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ମୁଁ ଏବେ ଅଛି ନବରଙ୍ଗପୁରରେ। ମୋ ଭଉଣୀ ବାହାଘର ହେଇଥିଲା, ମୁଁ ଆସିଛି ତାଙ୍କ ଘରକୁ। ଆମର ଯେଉଁ ଭାର ଆସିଥିଲା, ମିଠା, ସମସ୍ତ ପ୍ରକାର ରସଗୋଲା, ଛେନାଗଜା, ଗୋଲାପଜାମୁ, ଜିଲିପି, ଖାସ୍ତା ଗଜା, ଗଜା, ଲବଙ୍ଗଲତା ସବୁ ଆସିଥିଲା। ଏବେ ସବୁ ତାଙ୍କ ଘରେ ଖୋଲା ହେଉଛି। ତାଙ୍କର ମାଇଁ, ମାଉସୀ, ଭାଉଜ, ଶାଶୁ, ଭଉଣୀର ମାନେ ମାଉସୀ, ତାଙ୍କର ମାଇଁ, ଶାଶୁ, ମାନେ ସମସ୍ତେ ବସିକି ଲାଗି ପଡ଼ିଛନ୍ତି। ତାଙ୍କର ଯେଉଁ ବନ୍ଧୁବାନ୍ଧବ ସବୁ ଯିବେ ଆଉ ଯେଉଁମାନେ ଭୋଜିକି ଆସିବେ, ଆସିଛନ୍ତି, ଯେଉଁମାନେ ଘରକୁ ଯିବେ, ତାଙ୍କ ପାଇଁ ସବୁ ଜରିରେ ପ୍ୟାକ୍ ହେଉଛି। ତାଙ୍କ ଗାଁରେ ଯେତିକି ଘର, ସେ ଘରେ ସବୁ ବଣ୍ଟା ହେବ। ତାଙ୍କ ସାହି ପଡ଼ିଶା ସମସ୍ତେ ବଣ୍ଟା ହେବ। ସେଥିପାଇଁ ଏବେ ପ୍ୟାକ୍ ଚାଲିଛି। ସମସ୍ତେ ଖୁସିରେ, ମାନେ ଏତେ ଭାର ଦିଆହେଇଛି, ତାଙ୍କ ମନ ଖୁସି, ମାଉସୀ ମନ ଖୁସି, ସମସ୍ତଙ୍କ ମନ ଖୁସି। ଭାର ବାଣ୍ଟି ବାଣ୍ଟି ତାଙ୍କର ଅଣ୍ଟା ପିଠି ଇଏ ହେଇଗଲାଣି, ତଥାପି ଆହୁରି ବଢ଼ିଛି। ସମସ୍ତେ ଖୁସିରେ ଅଛନ୍ତି, ଖୁସିରେ ସବୁ ପ୍ୟାକ୍ କରୁଛନ୍ତି। ଏବେ ସବୁ ବନ୍ଧା ହେବ। ଯିଏ ସବୁ ଯିବେ ଯାହା ଘରୁ ସବୁ ଯିବେ। ମାଉସୀ ଏଠି ମୋତେ କ'ଣ କହୁଛନ୍ତି?
ନାଇଁ, ବାଲସା ପକେଇ
ପକାଇଛି।
ବୁନ୍ଦି ଲଡୁ ଗୋଟେ ପଡିଛି ଭାଇନା, ବାକି ସବୁ।
କୋଉଠି ଅଛି?